କ'ଣ ଏଟା? ରୁମାଲ ସେଇଟା, ରୁମାଲ ସେଇଟା। କ'ଣ ତାକୁ ଭାବୁଛ? ନା, ଏଇଠି ସେ।
ଜାତୀୟ ପତାକା ହୋଇଗଲା ଟିଫିନ ବକ୍ସ।
ଏଇଟା ଭାଇ କ'ଣ କରୁଛ ଏମିତି?
ମତଲବ ଜାଣିଛ ତମେ?
ଖୋଲ ଏଇଟା, ଏଇଟା ଖୋଲ। ନାଇଁ, ସେଗୁଡ଼ା ଟିଫିନ ଜିନିଷ ନିଅ, ଏଇଟା ଖୋଲ। ଖୋଲ ସେଇଟା। କ'ଣ ଭାବୁଛ ସେଇଟା? କ'ଣ ଏଇଟା? ରୁମାଲ ସେଇଟା, ରୁମାଲ ସେଇଟା। କ'ଣ ତାକୁ ଭାବୁଛ? ନା, ଏଇଠି ସେ।
ଗୋଟିଏ ପଟେ ରାଜନୀତି କରୁଥିବା ନେତାମାନେ ଜାତୀୟ ପତାକାକୁ ନେଇ ବଡ଼ ବଡ଼ ଭାଷଣ ମାରନ୍ତି, ହେଲେ ସେହି ନେତାଙ୍କ କାର୍ଯ୍ୟକ୍ରମ ସମୟରେ ଜାତୀୟ ପତାକାକୁ କେତେ ସମ୍ମାନ ଦିଆଯାଉଛି ତା ଜଳ ଜଳ କରି ଦେଖାଯାଉଛି। ଦେଖନ୍ତୁ, ଏହି ବ୍ୟକ୍ତି ଜଣକ କିଭଳି ଭାବରେ ଜାତୀୟ ପତାକାକୁ ନେତାଙ୍କ ସଭାରେ ଟିଫିନ ବକ୍ସ କରିନେଉଛନ୍ତି। ଏ ଦୃଶ୍ୟ ହେଉଛି କଟକକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବିଜେପି ଦଳର ରାଷ୍ଟ୍ରୀୟ ମନ୍ତ୍ରୀ ଅମିତ ଶାହା ସମୟରେ। ତେବେ ଯେଉଁ ନେତାମାନେ ଚେଲାମାନଙ୍କୁ ଏ ପତାକା ବାଣ୍ଟିବା ଦାୟିତ୍ୱ ଦେଉଛନ୍ତି, ଦୟାକରି ସେମିତି ଦାୟିତ୍ୱ ଦିଅନ୍ତୁ ଯେମିତି ଜାତୀୟ ପତାକାର ଅସମ୍ମାନ ହେବନି। ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ କହୁଥିବା ନେତାମାନେ ଏହି ତ୍ରିରଙ୍ଗା ସମ୍ମାନ କିପରି କରାଯାଏ ସେତିକି ବି ବୁଝାନ୍ତୁ।
ଏଇଠି ହେଇ ଖୋଲ, ଏଇଠି ହେଇ, ସିଆଡ଼େ ନୁହଁ, ଏଇଠି ହେଇ ଖୋଲ, ଏଇଠି ହେଇ ଖୋଲ। କ'ଣ ଭାବୁଛ ତୁ?
ଭାଇ, ରୁହ ଟିକେ। ଭାଇ, ସରି, ଭୁଲ ହେଇଯାଇଛି ଭାଇ, ଭୁଲ ହେଇଛି କହିଲେ ଆଉ ଆପଣ କହିବେ କ'ଣ ଅଛି? ସେଇଠି ଧରିକି ନେଲା।
ସେ ପତାକାଟା ଆଗ ଇଆଡ଼େ ଦିଅ, ପତାକାଟା ଆଗ ଇଆଡ଼େ ଦିଅ।
ଜାଣିଛୁ।
କ'ଣ ଭାବୁଛ ଆକୁ ତମେ? ହାଁ, ବିଜେପି ପତାକା।
ଛାଡ଼ ଛାଡ଼ ଭାଇ।
ଖବର ଆମର, ବିଚାର ଆପଣଙ୍କର। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।